ଇଏ ହେଲା ପୁରୁଣା ପାରା। ଇଏ ହେଲା କବୁତର ଯାହାର ସେପ୍ ଯୋଉ ପାରା। ଏଇ ୱେଦରରେ ଗୋଟେ ପୁରା ଲଙ୍ଗ ଡ୍ରାଇଭ୍ ହେବା କଥା, ପୁରା ଲଙ୍ଗ ଡ୍ରାଇଭ୍। ତ ଆମର କୁକୁର ପୁରା ରେଡ଼ି ଏବେ ଯିବା ପାଇଁ, ପୁରା ପାଉଡ଼ର ଫାଉଡ଼ର ମାରି ପୁରା ଚିକଣ ହେଇକି। କେତେ? 70,000? ଶଳା 70,000।
ଏବେ ଲିଷ୍ଟ ଫିଷ୍ଟ କିଛି ଦରକାର।
ହ୍ୟାଲୋ, ହାଏ, ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ କେମିତି ଅଛନ୍ତି? ଭଲ ଅଛନ୍ତି? ବହୁତ ଭଲରେ ଥାଆନ୍ତୁ। ତ ସମସ୍ତଙ୍କୁ ଶୁଭ ସକାଳ। ଦେଖିପାରୁଥିବେ, ଏଇଟା ପୁରା ମର୍ଣ୍ଣିଂ ଭ୍ୟୁଟା ପୁରା ଆପଣଙ୍କୁ ଦେଖାଉଛି, ପୁରା ଦେଖନ୍ତୁ। ତ ଆଜି ଆକ୍ଚୁଆଲି ବର୍ଷା ହେଉଥିଲା, ତ ମୋତେ ରାତି ସାରା ନିଦ ହେଉନଥିଲା। ତ ଭାବିଲି ସକାଳୁ ଗୋଟେ ରାଉଣ୍ଡ ମାରି ଟିକେ ପଳେଇ ଆସିବା। ତ ମୁଁ ଘରୁ ପାଖାପାଖି ଆସିଲିଣି 5ଟା 15-20ରୁ। ପୁରା ବିଜୁଳି ଫିଜୁଳି ମାରିକି ଦେଖିପାରୁଥିବେ, ପୁରା ବର୍ଷା ପୁରା ସକାଳୁ ହେଉଛି। ତ ସେତେବେଳେ ମୁଁ ଭିଡ଼ିଓଟା ସୁଟ୍ କରିଥିଲି। ଟାଇମ୍ ବି ମୁଁ ଆପଣଙ୍କୁ ଦେଖାଉଛି, ଟାଇମ୍ ବି ଦେଖନ୍ତୁ, ଟାଇମ୍ ଦେଖନ୍ତୁ ଆପଣ, 5ଟା 50। ବର୍ଷା ପୁରା ଅଲଗା ପ୍ରକାର, ସେ ପୁରା କ୍ଲାଇମେଟ୍ ପୁରା ଦେଖିଲା ବେଳକୁ, ମାନେ ଏଇ ଟାଇମ୍ରେ ପୁରା ଗୋଟେ ଲଙ୍ଗ ଡ୍ରାଇଭ୍ ଯିବ, ବଢ଼ିଆ ଲାଗିବ, ମାନେ ପିସ୍, ପୁରା ଶାନ୍ତି ଲାଗିବ ପୁରା। ଏଇ ଟାଇମ୍ରେ ଗାଡ଼ି ଡ୍ରାଇଭ୍ କରି ସ୍ଲୋ ମ୍ୟୁଜିକ୍ ବେଷ୍ଟ ଲାଗିବ। ତ ଚାଲ, 6ଟା ବାଜିଲାଣି, ଘରକୁ ଯାଇ ଟିକେ ରେଷ୍ଟ ନେବା। ମାନେ ସକାଳୁ ସକାଳୁ ବୁଲିକି ଆସିକି ଘରୁ ଯାଇକି ଶୋଇକି ଉଠିକି ଏବେ ଟିକେ ଗାଡ଼ି କାମ ଟିକେ ଚାଲିଛି, ଦେଖିପାରୁଥିବେ। ଗାଡ଼ିରେ ଟିକେ ପ୍ରୋବ୍ଲେମ୍ ଟିକେ ଆସିଯାଇଥିଲା, ତ ଗାଡ଼ି ଟିକେ କାମ ଟିକେ ଚାଲିଛି, ଟିକେ ଖୋଲା ଖୋଲି ହେଇକି। ତ ଗାଡ଼ି କାମଟା ସାରିଦେବା, ସାରିଦେଲା ପରେ ଗୋଟେ ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ। କ'ଣ ହେଲା ଗାଡ଼ି ଭାଇ, ଟିକେ ଜଲ୍ଦି ଟିକେ କରିଦିଅ। ଗାଡ଼ି ହେଲା ଜୀବନ, ମାନେ ଗାଡ଼ି ହେଲା ମୋ ଜୀବନ ପୁରା। ମାନେ ଦେଖିପାରୁଥିବେ କେଉଁ କେଉଁ ଭିତରେ ସବୁ ପୁରା ଷ୍ଟେରିଂ ଫେରିଂ ଖୋଲି କ'ଣ ତାର ଫାର ସବୁ ଲଗେଇଲେଣି, କ'ଣ ସବୁ କାମ ସବୁ କଲେଣି। ମୁଣ୍ଡ ତ ମୋର ପୁରା ପାଗଳା ହେଇଗଲାଣି। ଫିର୍ ବି ଚାଲ, ଭଗବାନଙ୍କୁ ଡାକୁଛି ଭଲରେ ଭଲରେ ଗାଡ଼ି କାମଟା ଟିକେ ହେଇଯାଉ। ହେଇଗଲା ପରେ ଆପଣମାନଙ୍କ ପାଇଁ ଗୋଟେ ବଡ଼ ସରପ୍ରାଇଜ୍ ଅଛି, ସେ ସରପ୍ରାଇଜ୍ ପାଖକୁ ଯିବା। କିଛି ଆଉ କଥାବାର୍ତ୍ତା ଆଉ ହେବାନି, ଗାଡ଼ି କାମ ସାରିକି ଚୁପଚାପ ଯିବା। ସରପ୍ରାଇଜ୍ ଜାଗା ଆପଣମାନଙ୍କୁ ଦେଖେଇବି। ବହୁତ ଏକ୍ସାଇଟେଡ଼ ଅଛି ସେ ସରପ୍ରାଇଜ୍ ପାଇଁ, ଆପଣମାନଙ୍କୁ ବି ଦେଖେଇବି ପୁରା। ତ ଚାଲ ଗାଇସ୍, ଗାଡ଼ି କାମ ତ ଏବେ ସରି ଆସିଲାଣି। ଫିଟିଂ ଏବେ ହେଲା ପରେ ଏବେ ଆମେ ଡାଇରେକ୍ଟ ଯିବା ସରପ୍ରାଇଜ୍ ପାଖକୁ। ଚାଲନ୍ତୁ, ଗାଡ଼ି କାମ ସରିଲା ଯାଏଁ ୱେଟ୍ କରିବା। ତ ଫାଇନାଲି ଗାଇସ୍, ଯେଉଁ ସରପ୍ରାଇଜ୍ ପାଇଁ ମୁଁ ଆପଣଙ୍କୁ କହୁଥିଲି, ତ ଏବେ ମୁଁ ସେ ସରପ୍ରାଇଜ୍ ପାଖକୁ ଆସି ସାରିଛି। ଆପଣ ପୁରା ଦେଖିପାରୁଥିବେ ଏଇଟା କି ସରପ୍ରାଇଜ୍। ପେଟ୍ ହାଉସ୍ ଅଛି, କ'ଣ ସବୁ ଏସବୁ ପକ୍ଷୀ ମାନେ ସବୁ ଉଡ଼ୁଛନ୍ତି, ପାରା ଫାରା ଦେଖିପାରୁଥିବେ। ଇଏ ହେଲେ ନୂଆ ପାରା, ଇଏ ହେଲେ ପୁରୁଣା ପାରା, ଇଏ ହେଲେ ଆହୁରି ପୁରୁଣା ପାରା, ଇଏ ହେଲେ କବୁତର ଯାହାର ଯେଉଁ ପାରା ଉଡ଼ୁଥିଲେ ହେଲେ ସେଇ ପାରା, ଇଏ ହେଲେ ଭେରାଇଟି ପାରା। କ'ଣ ଇଏ ହେଲେ ଶୁଆ, ଶୁଆ ସାରି।
ଟମାଟୋ।
ଆପଣ ଦେଖୁଥିବେ ଏଗୁଡ଼ା ସବୁ କ'ଣ ସବୁ ସରପ୍ରାଇଜ୍। ଏଗୁଡ଼ା ଆଜ୍ଞା ସରପ୍ରାଇଜ୍ ନୁହଁ ଜମାରୁ। ସରପ୍ରାଇଜ୍ଟା କ'ଣ ଆପଣମାନେ ଆଗକୁ ଦେଖିବେ, ଜାଣିବେ କ'ଣ ସରପ୍ରାଇଜ୍, କ'ଣଟା ଆସୁଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଭିତରକୁ ଯାଇକି ପୁରା ଦେଖାଉଛି।
ପୁରା ଆଜି ଗୋଟେ ପୁରା ନୂଆ ସରପ୍ରାଇଜ୍, ପୁରା ବୋବାଲିଆ ସରପ୍ରାଇଜ୍ଟେ ପୁରା ହେବ। ତ ଚାଲନ୍ତୁ ଯିବା। ଏଇ ଏଇ ଏଇ, ଝାଡ଼ଝୁଡ଼ା ହେଉଛୁ କ'ଣ ଭାଇ? ତ ଫାଇନାଲି ଗାଇଜ୍, ଆମେ ଆମ ସରପ୍ରାଇଜ୍ ପାଖରେ ଆଜି ପହଞ୍ଚି ଯାଇଛୁ। ଏଇ ସରପ୍ରାଇଜ୍ଟା ଆମର ଆଜି ଅଛି।
କୋଉଟା?
ଆଜି ଆମର ଗୋଟେ ଯାଉଛି ଆଜି ଗୋଟେ କୁକୁରଟେ ଭାଇ। କ'ଣ କହୁଛୁ କି? ତୁ ଯିବୁନି, ଆଉ ଜଣେ ଯିବ। ତ ଗାଇଜ୍, ମୋ ସହିତ ଆସିଛି ଆଶୁତୋଷ। ଦେଖିପାରୁଥିବେ, ଇଏ ଆଉ ସିଏ ପୁରା ଦି ଭାଇ ଭଳିଆ ଦେଖାଯାଉଛନ୍ତି। ତା ମୁହଁ ତା ମୁହଁ ପୁରା ମିଶି ଯାଉଛି।
ଏତେ ବଡ଼ ହେଇଗଲା।
ହୁଁ।
ଏତେ ବଡ଼ ହେଇଗଲା କହୁଥିଲି ନା।
ତୁ କୋଉଟା ନେବ? ଛୋଟଟା ନେବ?
ହଁ।
ଛୋଟ ନେବ? ଛୋଟ ନେଇଯିବ କିଛି।
ନା, ଏଇ କାରଣ ତ ଭୁଲ କରିବୁ ତମେ।
ହୁଁ।
ଏ ଛୁଆଟା ବହୁତ ବଦମାସ ହେଉଛି, ଖାଲି ତ ଭୁକୁଛି। ଆଉ ଆମେ ଆସିଲୁଣି ଅଧଘଣ୍ଟା ହେବ, ଏ ଅଧଘଣ୍ଟା ହେଲାଣି, ଖାଲି ଭୁକୁଛି କଣ୍ଟିନ୍ୟୁସ୍। କହୁଛି ମୋତେ ନିଅ। ଇଏ ତତେ କାହିଁ ନେବୁ? ତତେ ନେଲେ ତତେ ନେଲେ ହବ କ'ଣ?
ତୁ ଗୋଟେ ତାକୁ ଦେଖିକି ଭୁକିଲୁ।
ତତେ ଆମେ ନେବା ପାଇଁ ଆଇଛୁ? ତତେ ନବୁନି, ତୁ ଏଇଠି ରହିବୁ। ସେ କହୁଛି ମୋତେ ନିଅ, କହୁଛି ମୋବାଇଲଟାକୁ ନବ, ହାଇ ମାରୁଛି। ଯା ଶୋଇପଡ଼େ ବେ। କ'ଣ ହେଲା? ଖାଇବୁ? ମୋବାଇଲଟା ଖାଇବା ଜିନିଷ? ଏ ଗୋଟିଏ ବୋଲି ମୋବାଇଲ। ଇଏ ଗୋଟେ ଦେଖିଲ, ଗୋଟେ ଚୁପଚାପ ହେଇକି ବଇଛି। ସିଏ ଗୋଟେ ପୁରା ଦାନ୍ତ କାଢ଼ିକି ତାକୁ ସେ ଟାଣିକି ପୁରା ଛିଣ୍ଡେଇବା ଉପରେ ପୁରା। ତ ଫାଇନାଲି ଗାଇଜ୍, ଆମର ଏଇ କୁକୁରଟା ଏବେ ଯାଉଛି। ତ କୁକୁରର ଅରିଜିନାଲ୍ ମାଲିକକୁ ମୁଁ ଆପଣଙ୍କୁ ଯେମିତି ହେଲେ ବି ଦେଖେଇବି। ତ କୁକୁରଟା ଏବେ ଆମର ଯାଉଛି ପୁରା, ଦେଖିପାରୁଥିବେ, ତା ପୁରା ପାଉଡ଼ର ଫାଉଡ଼ର ମରା ହେଇକି ପାନିଆରେ ଭାଇ ତାକୁ ପୁରା କୁଣ୍ଡେଇ ଦେଇଛନ୍ତି। ବାସ୍, ଇଏ ପୁରା ପୁରା ଫ୍ରେଶ୍ ହେଇକି ପୁରା ପୁରା ହ୍ୟାଣ୍ଡସମ୍ ହଙ୍କ ପୁରା ଦେଖାଗଲା। ଆଉ ତ ଏବେ ପେଟରେ ପଶିବ। ସିଏ ଟୁଆଁ ଟୁଇଁ ଦୁଇ ଜଣ ଶୋଇଛନ୍ତି। ଇଏ ତାର ସେତେବେଳେ ଡେଇଁ ଚାଲିଛି। ତ ଫାଇନାଲି କୁକୁରଟା ଆମର ପେଟି ଭିତରେ ପଶିଯାଇଛି।
ସେ ଖାଇବେ?
ପଶି ଯାଇକି ତାର ସେ ଭିତରେ କ'ଣ ଖେଳା ଖେଳି କରୁଛି। ତ ଆମେ ତାକୁ ବର୍ତ୍ତମାନ ଉଠେଇବା, ଉଠେଇକି ଚାଲିବା। ଓହୋ, କ୍ୟୁଟ୍ ଛୁଆଟା ହେଇଛି ନା, ବଢ଼ିଆ ହେଇଛି। କେଉଁ ବ୍ରିଡ଼୍ ଆପଣମାନେ ଯଦି ଜାଣିଥିବେ, ତାହେଲେ କମେଣ୍ଟ ବକ୍ସରେ ଜଣେଇବେ ଯେ କେଉଁ ବ୍ରିଡ଼୍ ବୋଲି।
ସିଏ ତାର ଖାଇବା ଆଜି କେତେଥର ଖାଇଛି?
କୋଉଠି ଯିବ?
ଏଇଟା କେଉଁ ବ୍ରିଡ଼୍? ଏଟା କେତେ? 70,000। ଏଇଟା କେଉ ବ୍ରିଡ୍?
ତାର ତ ଏବେ ଲିସ୍ ଫିସ୍ କିଛି ଦରକାର ନାହିଁ।
ନାଇଁ, ଛୋଟ ଛୋଟ କିଛି।
ଏଇଟା କେଉଁ ବ୍ରିଡ୍?
ଟୟ ପମ୍।
ଖାଲି ରିବନ ଫିବନ ଗୋଟେ ଲଗେଇ।
ଏ 70,000 ବ୍ରିଡ୍
ଏଟା କେତେ?
ବେକରେ ଲଗେଇଲେ ଚଳିବ, କିଛି ଅସୁବିଧା ନାହିଁ।
ବେକରେ ଲଗେଇବା ପାଇଁ କିଛି ଅଛି କଣ ସେ ଦେଖିଲେ?
ଧରିବା ପାଇଁ ତ ଏମିତି ବି ନେଇପାରିବ।
ଧରିବା ପାଇଁ ନୁହଁ, ଖାଲି ବେକରେ ଲଗେଇବା ପାଇଁ।
ଗୋଟେ ରଖିଦିଅ ଏଟାକୁ, ଏବେ ପକେଇଦିଅ ବେକେଟରେ, ପଛକୁ ରଖିଦିଅ, ଯେତେବେଳେ ଆଉ ଟିକେ ବଡ଼ ହେଲେ ବୁଲେଇ ପାରିବ ସେଠି ଧରିକି ଆଉ।
ଏଇନା ଥାଉ, ତାର ପରେ ପକେଇବି, ଆସିକି ନେବି ଆଉ 5-7 ଦିନ ପରେ ତ ଏମିତି ଭ୍ୟାକ୍ସିନେସନ୍ ପାଇଁ ଆସିବି।
ହୁଁ।
ଭ୍ୟାକ୍ସିନ୍ ଗୋଟେ ପଡ଼ିନା ତାକୁ?
ହଁ।
ତାର ଗୋଟେ ଭ୍ୟାକ୍ସିନ୍ ପଡ଼ିନି।
ତ ଗାଇଜ, ଏଇଠି ଦେଖିପାରୁଥିବେ, ମୁଁ ଗଲାବେଳକୁ ଦୁଇଟା ବିଲେଇ ଛୁଆ ମୋ ନଜରରେ ପଡ଼ିଲେ। ବିଲେଇ ଗୁଡ଼ାକ ମୋତେ ଭାରି ବିରକ୍ତ ଲାଗେ। ଏଇଠି ଆଉ ଗୋଟେ କୁକୁରଟା, ଏଟା ଗୋଟେ କଳା କୁକୁରଟେ। ଏ ଟୋଟାଲ୍ ତ କିଛି ଦେଖାଯାଉନି। ଦୁଇଟା ବିଲେଇ ଛୁଆ ମୋତେ ନଜର ପଡ଼ିଲେ। ଏ ବିଲେଇ ଗୁଡ଼ା ମୋତେ ଟିକେ କ୍ୟୁଟ୍ ଟିକେ ଲାଗୁଛନ୍ତି, ବଟ୍ ମୋତେ ବିଲେଇ ଟୋଟାଲ୍ ପସନ୍ଦ ନୁହଁ। ତ ଗାଇଜ, ହେଲେ କୁକୁରର ଅରିଜିନାଲ୍ ମାଲିକ, ସରି, ମାଲିକିଆଣୀ। ଆପଣ ଦେଖିପାରୁଥିବେ, କୁକୁରକୁ ଧରିକି ଠିଆ ହେଇଛନ୍ତି। ମୋତେ ଗୋଟେ ଇନଭାଇଟ୍ କଲେ ଯେ ଭାଇ ଟିକେ ଆସିବେ, ଆସିକି ମୁଁ ମୋ କୁକୁରକୁ ନେଉଛି, ତ ଗୋଟେ ବ୍ଲଗ୍ ଟିକେ ବନେଇଦେବେ। ତ ମୁଁ ତାଙ୍କ ଇନଭିଟେସନ୍ରେ ଗଲି। ମୋତେ ମ୍ୟାଡ଼ାମ୍ ଟିକେ ତାଙ୍କ କୁକୁର ସହିତ ଟିକେ ମିଶେଇଲେ, ନୂଆ ଫ୍ରେଣ୍ଡସିପ୍ କରେଇଲେ। ଏବେ ଟିକେ ତାକୁ ଧରିକି ଟିକେ ଗେଲଉଛନ୍ତି, ଦେଖିପାରୁଥିବେ।
ଗଲେ ଖାଇବ ନା ସେ?
ମୁଁ ତାକୁ ନେଇ ଖାଇବ।
ନା।
ଭୋକ ରହିବ। ଆମେ ସେଠି ଖାଇବା ଦେଲୁ କହିଲେ ଖାଇବା ଦେଲେ ତମେ ବାଟରେ ନବ।
ତ ଗାଇଜ, ଦେଖିପାରୁଥିବେ, ଏବେ କୁକୁରକୁ ଏବେ ଖାଇବାକୁ ଦିଆହେଉଛି।
ଯିବ ଏଇନେ ପୁରା ହାଉ ହାଉ କରିକି ଖାଇଦେବ। ହଁ, ଟିକେ ଖାଇପକା।
ସେ ଖାଇସାରିଲା ପରେ ଝାଡ଼ା ହେବ ନା କଣ?
ହୁଁ, ଖାଇବା 5 ମିନିଟ୍ ଭିତରେ ଝାଡ଼ା ହବ।
ତାହେଲେ ଖାଇସାରିଲା ତାକୁ 5 ମିନିଟ୍ ଛାଡ଼ିଦେବି ବାହାରେ।
ଶୋଇଛି।
ଏବେ ତ ଗାଇସ୍ ସେ ଖାଉଛି। ସେ ଖାଇଲା ପରେ ଦେନ୍ ଆମେ ତାକୁ ନେଇକି ଏବେ ପଳେଇଯିବୁ।
ଏଇଟା ବେଶୀ ମୋଟା ହବ ବୋଧେ ସେଇଗୁଡ଼ାଠୁ ନା?
ହାଁ।
ପଳେଇଗଲା ପରେ ସେ ତା ବାଟରେ, ମୁଁ ମୋ ବାଟରେ। କାହିଁ ସେ କୁକୁରକୁ ମୁଁ ଦେଖିବା ପାଇଁ ଯିବି?
ସେଇଥିପାଇଁ।
ତ ଚାଲ, କୁକୁର ଖାଇଲା ଯାଏଁ ୱେଟ୍ କରିବା, ଦେନ୍ ଯିବା ଆଉ।